150 ବର୍ଷ ପରେ ଶନି ଦେବଙ୍କର ପ୍ରକୋପ ହେଲା ଶାନ୍ତ। ତେବେ ଏହି ରାଶିମାନଙ୍କୁ ମଧ୍ୟ ସେ କରିପାରନ୍ତି ମାଲାମାଲ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମର ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଭିଡ଼ିଓ। ତେବେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତି ଶନିଦେବ ତାଙ୍କ କର୍ମ ଅନୁସାରେ ହିଁ ଫଳ ଦେଇଥାନ୍ତି। ସମସ୍ତ ଦେବଗଣ ମଧ୍ୟରେ ଶନିଦେବ ଅଧିକ କ୍ରୋଧୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ଉପରେ ଯଦି ଶନିଦେବ ପ୍ରସନ୍ନ ହୋଇଥାନ୍ତି, ତ ସେହି ବ୍ୟକ୍ତିଙ୍କର ସବୁ ବାଧାବିଘ୍ନ ଦୂର ହୋଇଥାଏ। ଜଣେ ଦରିଦ୍ର ଲୋକ ବି ସମୟ ପଡ଼ିଲେ ଶନିଦେବଙ୍କ କୃପାରୁ ରାଜା ହୋଇଥାଏ। ତେବେ ଆଗାମୀ ସମୟରେ ଏପରି କିଛି ରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ବିଶେଷତ୍ୱ କୃପା ରହିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେସବୁ ରାଶି। ତେବେ ପ୍ରଥମରେ ରହିଛି କର୍କଟ ରାଶି। ତେବେ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ଅପାର କୃପା ହୋଇଥାଏ, ଯାହାଦ୍ୱାରା କି ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅପାର ସଫଳତା ହାସଲ କରିଥାନ୍ତି। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଏହି ରାଶିର ବ୍ୟକ୍ତିଙ୍କର ଆଗାମୀ ସମୟ ଖୁବ୍ ଭଲ ହେବାକୁ ଯାଉଛି। ତେବେ ଏହାପରେ ରହିଛି ସିଂହ ରାଶି। ତେବେ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ହେବାକୁ ଯାଉଛି। ନୂତନ ଭୂମି କିଣିବାର ଯୋଗ ହେବାକୁ ଯାଉଛି ଏବଂ ପାରିବାରିକ କାର୍ଯ୍ୟରେ ମନ ଦେବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧରେ ମଜବୁତ ହେବେ ସିଂହ ରାଶିର ବ୍ୟକ୍ତିମାନେ। ତେବେ ବ୍ୟବସାୟରେ ପ୍ରଚୁର ଧନ ମଧ୍ୟ ପ୍ରାପ୍ତି କରିପାରିବେ। ତେବେ ଏହାପରେ ରହିଛି ଧନୁ ରାଶି। ତେବେ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର କୃପା କାରଣରୁ ଏହି ଲୋକେ କାର୍ଯ୍ୟରେ ସଫଳତା ହୋଇପାରିବେ। ଆୟ ବୃଦ୍ଧି ହେବ, ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଏବଂ ଶୁଭ ସମାଚାର ମିଳିବାର ସମ୍ଭାବନା ଅଛି। ତେବେ ଏହାପରେ ରହିଛି ମକର ରାଶି। ତେବେ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ରହିବ। ଆପଣଙ୍କର ଦୀର୍ଘ ଦିନରୁ ଅଟକିଥିବା କାର୍ଯ୍ୟଟି ମଧ୍ୟ ସଫଳତା ହୋଇପାରିବ। ତେବେ କିଛି ବାଦ ବିବାଦରେ ବି ପଡ଼ିବେ ନାହିଁ। ଶନିଦେବଙ୍କର କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ତେବେ ଏହାପରେ ରହିଛି କୁମ୍ଭ ରାଶି। ତେବେ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର କୃପା କାରଣରୁ ଅପାର ଧନ ପ୍ରାପ୍ତିର ଯୋଗ ରହିଛି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ ଏବଂ ମାଙ୍ଗଳିକ କାର୍ଯ୍ୟ ଆଗାମୀ ସମୟରେ ହେବାକୁ ଯାଉଛି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଛି। ତେବେ ଏଇ କିଛି ରାଶିରେ ଶନିଙ୍କର ବିଶେଷ କୃପା ରହିବ ଏବଂ ସେ ସଫଳତାର ପାହାଚ ଚଢ଼ିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।